ନିଶା ମାଫିଆ ଘରେ ବୁଲିଲା ବୁଲଡୋଜର, ବ୍ରାଉନସୁଗାର ମାଫିଆ ଘର ଭାଙ୍ଗିଲା ପୋଲିସ। ରାଜଧାନୀରେ ଜଣେ ବ୍ରାଉନସୁଗାର ମାଫିଆ କୃଷ୍ଣନାଥର ଘର ଭାଙ୍ଗିଛି କମିଶନରେଟ୍ ପୋଲିସ ଏବଂ ବିଡିଏ। ବ୍ରାଉନସୁଗାର ମାଫିଆ କୃଷ୍ଣନାଥର ମଞ୍ଚେଶ୍ୱର ଥାନା କଳାରାହାଙ୍ଗ ନିକଟରେ ଥିବା ଏକ କୋଠାକୁ ଆଜି ଭଙ୍ଗାଯାଇଛି। ବିଡିଏ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଉଚ୍ଛେଦ ଚାଲିଛି। ବାରମ୍ବାର ବ୍ରାଉନସୁଗାର କାରବାର ଅଭିଯୋଗରେ ଜେଲ୍ ଯାଇଥିଲା କୃଷ୍ଣନାଥ। ଭଙ୍ଗାଯାଇଥିବା ଘରେ ଧଳା ଜହର ବେପାର କରିଆସୁଥିଲା କୃଷ୍ଣ।
ଛଅଟି NDPS କେସ୍ରେ ଆରେଷ୍ଟ ହେଇକରି ଜେଲ୍ ଯାଇସାରିଛନ୍ତି। ଲାଷ୍ଟ ଏବେ 22/5/2022ରେ ମଞ୍ଚେଶ୍ୱର ଥାନାରୁ ସେ ଗିରଫ ହେଇକି ଏବେ ଜେଲ୍ ଭିତରେ ଅଛନ୍ତି। ଆଉ ଇଏ ଜଣେ ଅଭ୍ୟାସଗତ ପେସାଦାର ଅପରାଧୀ ଥିଲେ, ଯିଏକି ଏ ଜାଗାରେ ସରକାରୀ ଜମିରେ ରହି ବେଆଇନ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଥିଲେ।
ପ୍ଲଟ୍ ନମ୍ବର 3, 4 ଏବଂ 169/16/16, 1616 ଉପରେ ଗୋଟେ ଏନକ୍ରୋଚମେଣ୍ଟ ଅନଥରେ କନଷ୍ଟ୍ରକ୍ସନ୍ ଥିଲା। ଏହାକୁ ଭାଙ୍ଗିବା ପାଇଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ୟାକୁ ଏଭିକ୍ସନ୍ କରିବା ପାଇଁ IIC Mancheswar ଆମକୁ CMCକୁ ରିକ୍ୱେସନ୍ ପଠାଇଥିଲେ। ସେ ଅନୁଯାୟୀ ଆଜି ଇଏ CMCର ପ୍ରୋଗ୍ରାମ ଅନୁଯାୟୀ ଆଜି ଆମର ଏଭିକ୍ସନ୍ ଚାଲୁ ରହିଛି।